କ'ଣ ଅଣ୍ଡା ଆଣିକି ରଖା ରଖ କଲଣି? ଆଜି ବି କ'ଣ ନନଭେଜ ଆଇଟମ୍ ବନେଇବା କହୁଛ?
ସଣ୍ଡେଟା ଆଉ ଟିକେ ନନଭେଜ ଆଇଟମ୍ ନ ବନେଇଲେ, ଆଉ ଅଣ୍ଡା ବାପା ବୋଉ ନଥିଲା ବେଳେ ତ ଅଣ୍ଡା ଆଇଟମ୍ ବେଶୀ, ତମେ ଜାଣିଛ।
ଚିକେନ ଫିକେନ କରିବାକୁ ଇଚ୍ଛା ହଉନି ସତରେ। ଆଉ ସେ ଠିକ ଅଛି, ଅଣ୍ଡାରେ କ'ଣ ବନେଇବ କହୁଛ ଆଜି?
ମୁଁ ଆଜି ଗୋଟେ ଅଣ୍ଡାର ଆକ୍ଚୁଆଲି ମାନେ ନର୍ମାଲ ଆଇଟମ୍ ନାହିଁ, ଯେମିତି ଅଣ୍ଡା ଆମଲେଟ୍ ହେଲା କି ଭୁଜିଆ ହେଲା କି ଅଣ୍ଡା ତରକାରୀ ହେଲା, ସେମିତି ନାହିଁ।
ଆଉ କ'ଣ ବନେଇବ?
ଗୋଟେ ଫ୍ୟୁଜନ ବାଲା ଅଣ୍ଡା ବନେଇବି, ହେଲା।
ମସଲା ମସଲି ସବୁ ଦେଇକି?
ସବୁ ରେଡି କରିଦେଇଛି।
ମୁଁ ସେଠି ଭେଣ୍ଡି କାଟିକି ଯାଇଥିଲି। ମୁଁ କହିଲି ଭେଣ୍ଡିର ଆଜି ନା ମସଲା ଟିକେ ଯେମିତି କରେନି, ଦହି ଭେଣ୍ଡି ଦେଇକିରି ସେ ଯୋଉ ଶୁଖା ଶୁଖା, ସେଟା କରିବି। ଆଉ ଲାଉ ଗୋଟେ ରହିଯାଇଥିଲା, ତ ତାକୁ ନେଇକି ଟିକେ ଡାଲମା କରିଦେବି, ଏମିତି ସବୁ ଭାବିଥିଲି।
ସରିଲା, ଆଉ ଗୋଟେ ବଢିଆ ଥାଳି ଗୋଟେ ବନେଇଦେବା।
ନା, ତୁମେ ଆମିଷ କରିବ, ପୁଣି ତା ସାଙ୍ଗରେ ଲାଉ କରିବି?
ଲାଉ କରନା ତାହେଲେ। ତାହେଲେ ଗୋଟେ ଡାଲି ବନେଇଦବା। ତାପରେ ତମର ଭେଣ୍ଡିର ଗୋଟେ ଆଇଟମ୍, ଅଣ୍ଡାର ଗୋଟେ ଆଇଟମ୍, ଆଉ ଆଚାର, ପାମ୍ପଡ଼, ଦହି କରିକିରି ଗୋଟେ କମ୍ପ୍ଲିଟ ଥାଳି ଆଉ।
କରିଦବା ଆଉ କଣ। ଥାଳିଟେ ତାହେଲେ ଅଣ୍ଡାର ଆଜି ଗୋଟେ ନୂଆ ଆଇଟମ୍।
ପୁରା ନୂଆ ଆଇଟମ୍।
ହଉ, ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଆଜିର ରେସିପି। ଗୋଟେ ଥାଳି, ଯୋଉଟା ସ୍ପେଶାଲି ଆମର ୱିକେଣ୍ଡ ମାନଙ୍କରେ ଆପଣ ବନେଇକିରି ଆରାମସେ ଏନ୍ଜୟ କରିପାରିବେ। ଆଉ ଅଣ୍ଡାରେ ତ ସବୁବେଳେ କମନ୍ ରେସିପି ସେମାନେ ଖାଉଛେ ହିଁ, ତ ଆଜି କିଛି ଏକ୍ସଟ୍ରା ଅର୍ଡିନାରୀ ବାବୁ ତାଙ୍କର କରୁଛନ୍ତି, ତ ଚାଲନ୍ତୁ ସେଟା ବି ଏନ୍ଜୟ କରିବା। ଭିଡ଼ିଓ ଭଲ ଲାଗିଲେ ସମସ୍ତଙ୍କ ସହିତ ସେୟାର କରନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ, ଆପଣଙ୍କ କମେଣ୍ଟସ୍ ଦିଅନ୍ତୁ, ଯେଉଁଗୁଡ଼ାକ ପଢ଼ିକି ଆମକୁ ନିହାତି ଭଲ ଲାଗିବ। ଆଉ ଆଗକୁ ଆହୁରି ବଢ଼ିଆ ବଢ଼ିଆ ରେସିପି ଆପଣଙ୍କ ପାଇଁ ନେଇକି ଆସିବାକୁ ଚେଷ୍ଟା କରିବୁ। ତ ଆପଣ ସମସ୍ତଙ୍କୁ ଶାଶୁ ବୋହୂ ଥାଳିକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଆଜିର ରେସିପି। ସେ ଗିନା ଗୁଡ଼ା କ'ଣ ପାଇଁ ଧରୁଛ?
ଏ ଗିନାରେ ହିଁ ଆଜି ଅଣ୍ଡା ବନିବ।
ଗିନାରେ କ'ଣ ବନେଇବ?
ଦେଖାଉଛି କ'ଣ ବନେଇବା କ'ଣ ନାହିଁ, ହେଲା। ଆପଣମାନଙ୍କ ପାଇଁ ନିହାତି ଗୋଟେ ଡିଫରେଣ୍ଟ କାଇଣ୍ଡ ଅଫ୍ ରେସିପି ବନିବ। ନର୍ମାଲ ମାନେ ଏଜ୍ ୟୁଜୁଆଲ୍ ଯେଉଁ ଅଣ୍ଡା କରିବନି ସେଇଟା ନୁହଁ। ଟିକେ ତାମଝାମ ଅଛି, କିନ୍ତୁ ଖାଇବା ପାଇଁ ବହୁତ ଭଲ ଲାଗିବ। ଗୋଟେ ଗେଷ୍ଟ ଫେଷ୍ଟ ଆସିଲେ ବି ଆପଣ ଆରାମସେ ସର୍ଭ କରିପାରିବେ। ତ ଦେଖନ୍ତୁ, ଏଠି ମୁଁ ଚାରିଟା ଗିନା ନେଇଛି, ତ ଆଠଟା ଅଣ୍ଡା ନେଇଛି। ପ୍ରତି ଗିନାରେ ମୁଁ ଦୁଇ ଦୁଇଟା ଅଣ୍ଡା ୟୁଜ୍ କରିବି। ତା ପାଇଁ ପୁରା ପିଆଜକୁ ପୁରା ଚୁନ ଚୁନ କରିକିରି କାଟି ଦେଇଛି, ହେଲା। ଟିକେ ଟମାଟୋ କଟା ହେଇଛି ଆଉ ଧନିଆ ପତ୍ର ଟିକେ କଟା ହେଇଛି। ଏଇଟା ଆମେ ଏଇ ଯେଉଁ ଅଣ୍ଡା ଗିନାରେ ପକାଇବା, ସେଥିରେ ୟୁଜ୍ କରିବା। ହଁ, ଆଉ ଏଥିରେ ଟିକେ ଆପଣଙ୍କର ଲୁଣ ଆଉ ଲଙ୍କାଗୁଣ୍ଡ ପଡ଼ିବ, ସେଗୁଡ଼ା ଆମେ ଡାଇରେକ୍ଟ ପକାଇଦେବା, ଏଠି ରଖିନି ମୁଁ। ଆଉ ଏପଟେ ଦେଖନ୍ତୁ, ଦୁଇଟା ପିଆଜ ନିଆ ହେଇଛି, ମିଡ଼ିୟମ୍ ସାଇଜ୍ର ଦୁଇଟା ପିଆଜ, ଟମାଟୋ ଦୁଇଟା, ଗୋଟେ ଛୋଟ ଗୋଟେ ବଡ଼ ଟମାଟୋ, ଲଙ୍କା ଦୁଇଟା, ଗୁଜୁରାତି ଆଉ ଡାଲଚିନି, ରସୁଣ, ଜିରା, ଆଉ ଯେଉଁ ଆପଣଙ୍କର ପୁରା ଗ୍ରେଭି ହେବ।
ଏଇଟା ଗ୍ରେଭି ହିସାବରେ ଦେଖିକି।
ଆଉ ଏଇ ଗ୍ରେଭିରେ ମୁଁ ଆପଣଙ୍କୁ ପିଆଜ ଆଜି ଫ୍ରାଏ କରିବିନି, କିଛି ନାହିଁ, ଡାଇରେକ୍ଟ ସବୁକୁ ବାଟିବି ଏକା ସାଙ୍ଗରେ।
ମାନେ ଏଇଟା ଗୋଟେ ବଟା ମସଲା।
ବନେଇବି। ବଟା ମସଲା, ମାନେ କମ୍ପ୍ଲିଟଲି ମାନେ ବହୁତ ସ୍ମୁଥ୍ ମସଲାଟା ବନିବ, ହେଲା। ଟମାଟୋ ଫମାଟୋ ପୁରାପୁରି ବଟା ହେଇଯିବ ସବୁ ଯାକ। ତ ଚାଲନ୍ତୁ ଷ୍ଟାର୍ଟ କରିବା ପୁରା ଟିପ୍ସ ଆଉ ଟ୍ରିକ୍ସ ସହିତ। ଡେଫିନେଟଲି ଆପଣମାନଙ୍କୁ ଭଲ ଲାଗିବ। ଆମେ ଦୁଇ ଦୁଇଟା ଅଣ୍ଡାର ବନଉଛେ ଏଠି। ଆପଣ ଚାହିଁଲେ ଗୋଟେ ଅଣ୍ଡାରେ ବି ବନେଇ ପାରିବେ, ମୁଁ କିନ୍ତୁ ଦୁଇଟା ଅଣ୍ଡାର ବନେଇବି। ଫାଷ୍ଟ ଗୋଟେ ଅଣ୍ଡା ଦେଇଦେଲି। ସବୁଥିରେ ଗୋଟେ ଗୋଟେ ଅଣ୍ଡା ଭାଙ୍ଗିଦେବା।
ଏଇଟା ତମେ ଆଉଥରେ ବି ଆଗରୁ କରିଥିଲ ନା?
ନା, ସେଟା ଅଲଗା ବନା ହେଇଥିଲା। ତାକୁ ଫେଣ୍ଟିକିରି ଗୋଟେ ଟିଫିନ୍ ବକ୍ସରେ କରାହେଇଥିଲା।
ସିଝେଇକିରି କାଟିଥିଲ ତାପରେ, ରାଇଟ୍।
ହେଲା, ତିନିଟା ତିନିଟା ଅଣ୍ଡା ଦେଇଦେଲି। ତାପରେ ଏଠି ଯେଉଁ ପିଆଜ କଟା ହେଇଛି, ତାକୁ ସବୁ ଦେଇଦେବା ଟିକେ ଟିକେ।
ଏଇଟା ମଝିରେ ପୁଣି ଦଉଛ ନା ଉପରେ ଦଉଛ?
ତା ମଝିରେ, ଆଉ ଉପରେ ଆଉ ଗୋଟେ ଅଣ୍ଡା ରହିବ, ସେ ଉପରକୁ ଆସିଯିବ। କିନ୍ତୁ ସେ ଗୋଟେ ଭଲ ମାନେ ଟେକ୍ସଚର ବି ଆସିବ। ଆଉ ଯେତେବେଳେ ଷ୍ଟିମ୍ ହେଇଯିବ ନା, ସେଟା ଉପର ତଳ ହେଇକିରି ଦୁଇଟା ଜାଗାରେ ମିଶିକି ରହିବ। ଟିକେ ଟିକେ ଟମାଟୋ।
ମାନେ ଇଏ ଗୋଟେ ମଝି ଲେୟାର ଫର୍ମେସନ କରୁଛ। ଗୋଟେ ଅଣ୍ଡା ଥୋଡ଼ି ନା ତା ଉପରେ ରହିବ ଭାସିଲା ଭଳିଆ।
ନା, ସେମିତି ରହିବନି, କିନ୍ତୁ କିଛି ତ ରହିବ ଭିତରେ।
ଓକେ, ଲୁଣ।
ଏଟା ଟିକେ ଡିଫରେଣ୍ଟ ଫ୍ଲେଭର ଆସିବ ତା ଭିତରେ ଯେଉଁ ଷ୍ଟଫିଂ ଭଳିଆ ଦିଆଯାଉଛି।
ତାପରେ ଲଙ୍କା, ଏତିକି ଲଙ୍କା ଅଂଶ ଖାଇଦେବ, ମୁଁ ଟେନସନ୍ ନିଅ ନା।
ଏବେ ରୋଷେଇଟା ଏଣିକି ଛୁଆଙ୍କ ହିସାବରେ ଦେଖିକି କରିବା।
ନା, ଅଂଶ ଖାଉଛି ଲଙ୍କା ଗୋଟେ ଟିକେ ଟିକେ।
ଟିକେ ଟିକେ ଏଇ ଲଙ୍କା ଗୁଣ୍ଡଟା ଖାଇପାରୁଛି, କଞ୍ଚା ଲଙ୍କା ଖାଇପାରୁଛି, କିନ୍ତୁ ଯୋଉ ନାଲି ଲଙ୍କା ଯୋଉଗୁଡ଼ା ଆଣିଛ ସେଗୁଡ଼ା ବାଟିଦେଲେ ଜମା ସେ ଖାଇପାରୁନି, କାରଣ ସେଗୁଡ଼ା ବହୁତ ରାଗ ଅଛି।
ପୁଣି ଗୋଟେ ଗୋଟେ ଅଣ୍ଡା ଏଥିରେ ପକେଇକି ଛାଡ଼ିଦେବା।
ହାଲକା କରି ଥଉଛ।
ହଁ। ମୁଁ କେଶରଟାକୁ, ଉପର କେଶରଟାକୁ, ତଳ କେଶରଟା ଫାଟିଲେ ଚଳିବ, ଉପର କେଶରଟାକୁ ଫଟେଇବା ପାଇଁ ଚାହୁଁନି ଜମା ବି। ଆଉ ଯଦି ବାଇଚାନ୍ସ ଫାଟିଗଲା ମୁଁ କିଛି କରିପାରିବିନି ହେଲା, କିନ୍ତୁ ମୁଁ ଚାହୁଁନି କି ଫଟେଇବା ପାଇଁ, ସୋ that ସେଟା ଗୋଟେ ସାଇଡ଼୍ରେ ହେଇକି ରହିବ ପୁରା କେଶରଟା। ସେଥିପାଇଁ ତ କୁହାଯାଏ ଅଣ୍ଡାର ସବୁଠାରୁ ଡିଫିକଲ୍ଟ ରେସିପି କୋଉଟା ଜାଣିଛ?
ପୋଚ୍।
ୟେସ୍, ଏଟା ପାଣିରେ ବନା ହୁଏ ଯେଉଁ ପୋଚଟା।
ହେଇଗଲା, ଏଇଟା ରେଡ଼ି।
ରେଡ଼ି। ଏବେ ଆମେ ଷ୍ଟିମ୍ କରିବା। ତ ଏଠି ଦେଖନ୍ତୁ, ମୁଁ ପାଣି ନେଇଛି, ଗୋଟେ ଷ୍ଟିମର୍ ବନେଇଛି। ଯଦି ଆପଣଙ୍କ ପାଖରେ ଷ୍ଟିମର୍ ନଥିବ ତାହେଲେ କମ୍ ପାଣି ଦେବେ ଆଉ ଆକୁ ଥୋଇଦେବେ ତା ଉପରେ ଆଉ ଫୁଟେଇବେ ହେଲା। ତ ଆମ ପାଖରେ ଷ୍ଟିମର୍ ଅଛି, ତାକୁ ଷ୍ଟିମ୍ କରିଦେବୁ। ହଲଚଲ କରିବେନି।
ବହୁତ ହି ସୁନ୍ଦର ଦିଶୁଛି କିନ୍ତୁ।
ହେଲା।
ଆଉ ତୁମ ଗଛ କଲର ସହିତ ପୁରା ମ୍ୟାଚ୍ ହେଇଯାଉଛି।
ତାକୁ ଆମେ ଏବେ ଘୋଡ଼େଇ ଦେବା, 10ରୁ 15 ମିନିଟ୍ ଆକୁ ଛାଡ଼ିଦେବା ଆମେ। 10 ମିନିଟ୍ସ ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ସେ ହେଇଯାଇଛି। ମୁଁ ଟିକେ ହାତ ମାରିକି ଦେଖେଇ ଦେଉଛି ବି ଆପଣଙ୍କୁ, ହେଲା, ହାର୍ଡ଼ ହେଇଯାଇଛି। ତାକୁ ଆମେ ଏବେ ଛାଡ଼ିଦେବା ପୁରା ଥଣ୍ଡା ହେବା ପାଇଁ, ତାପରେ ଆରାମସେ ଆମେ ତାକୁ ବାହାର କରିବା।
ଏଠି ନା ମୁଁ ଭେଣ୍ଡି 10-15ଟା ନେଇଯାଇଛି, ତାକୁ ଏମିତି ବଡ଼ ବଡ଼ ଖଣ୍ଡ କରି କାଟି ଦେଇଛି। ଆଉ ସେଥିରେ ଆମେ କ'ଣ କରିବା ନା ପିଆଜ ଚୁନ ଚୁନ କରିକି ପକାଇଦେବା। ଆପଣ ଏଇଭଳିଆ ୱାନ୍ ପଟ୍ ରେସିପି ଇଜିଲି କରିଦେଇ ପାରିବେ, ମାନେ ମ୍ୟାରିନେସନ୍ ଯଦି ଚାହିଁବେ ବି ଲଙ୍ଗ୍ ଟାଇମ୍ ବି ରଖିପାରିବେ। ଆଉ ଜଲ୍ଦି ପୁରା ମାନେ ଫଟାଫଟ ବନେଇବା ପାଇଁକି ଏ ସବୁଠୁ ଇଜି ଜିନିଷ ହେବ ଆପଣଙ୍କ ପାଇଁ। ଏଥିରେ ଆମେ ପିଆଜ ଗୋଟେ ମିଡ଼ିୟମ୍ ସାଇଜ୍ର ପୁରା ଦେଇଦେଲେ, ଆଉ ଗୋଟେ ଛୋଟ ଟମାଟୋଟେ ମୁଁ ସେଥିରେ ଦେଇଦେଲି। ଏବେ ତା ସାଙ୍ଗରେ ଆମେ ଆଉ ବାକି ଗୁଣ୍ଡ ମସଲା ଗୁଡ଼ାକ ସବୁ ପକାଇବା। ସେଥିରେ ମୁଁ ଅଳ୍ପ ଟିକେ ଧନିଆ ପତ୍ର ବି ପକାଇ ଦେଉଛି। ସ୍ୱାଦ ଅନୁସାରେ ଏଥିରେ ଦେଖି ପକାଇ ଦେଉଛି ଲୁଣ। ତାପରେ ଦେଇଦେବା ହଳଦୀ ଗୁଣ୍ଡ, ଯେତିକି ଆମର ଭେଣ୍ଡି ଆଉ ବାକି ଏଇଥିରେ ହିଁ ସବୁ ମସଲା ଆମେ ପକାଇ ଦେଉଛେ। ଲୁଣ, ହଳଦୀ ଗୁଣ୍ଡ ଆଉ ତା ସହିତ ଲଙ୍କା ଗୁଣ୍ଡ ଦେଖିକିରି ସ୍ୱାଦ ଅନୁସାରେ ଆପଣ ପକାଇଦେବେ। ଆଉ ଏଥିରେ ଚାହିଁଲେ କଞ୍ଚା ଲଙ୍କା ବି ସ୍ଲିଟ୍ କରିକି ଦେଇପାରିବେ, ସିଏ ବି ଭଲ ଲାଗିବ। ଆଉ ଜିରା ଧନିଆ ଗୁଣ୍ଡ ମୁଁ ଦେଇଦେଉଛି ହାଫ୍ ଟି ସ୍ପୁନ୍ ଏଠି, ଜିରା ଗୁଣ୍ଡ 1/4 ଟି ସ୍ପୁନ୍ ପାଖାପାଖି, ଅଧା ଚାମଚ ମୁଁ ଏଥିରେ ଦେଇଦେଉଛି ମିଟ୍ ମସଲା। ତା ସହିତ ଆମେ ଏଥିରେ କ'ଣ କରିବା ନା ଦହି ପକାଇଦେବା ହାଫ୍ କପ୍। ଏଥିରେ ବେଶୀ ବେସନ ଦେବେନି, ମାନେ 10ଟା ପାଖାପାଖି ଯଦି ଭେଣ୍ଡି ତାହେଲେ ଛୋଟ ଚାମଚରେ 2 ଚାମଚ ମାତ୍ର ବେସନ ଦେବେ। ବେଶୀ ଯଦି ବେସନ ଦେଇଦେବେ ନା ସିଏ ପୁରା ଅଲଗା ପ୍ରକାର ଆସିଯିବ। ତ ଏତିକି ହିଁ ବେସନ ଦେଇକିରି ଆମେ ତାକୁ ଏବେ ଭଲସେ ଗୋଳେଇ ଗାଳେଇ ଦେବା। ଦେଖନ୍ତୁ, ଏ ଭେଣ୍ଡି ଗୁଡ଼ାକ ମୁଁ ଭଲସେ ପୁରା ଗୋଳେଇ ଗାଳେଇ ଦେଲି। ଆଉ ଆପଣ ଏମିତି ଗୋଳେଇ ଗାଳେଇକିରି ନା ତାକୁ 15ରୁ 20 ମିନିଟ୍ ଛାଡ଼ିଦେବେ, ଯେଉଁଥିରେ କି ଭେଣ୍ଡିରେ ପୁରା ଲୁଣଟା ଯେଉଁ କହନ୍ତି ନା ଭିତରକୁ ପଳେଇଲେ ସେ ଭଲ ଟେଷ୍ଟ ବି ଆସିବ। ସବୁବେଳେ ମୁଁ ଚେଷ୍ଟା କରେ, ଯେହେତୁ ତରତରିଆ ରହେ ସକାଳ ସମୟଟା, ପ୍ରାୟତଃ ରେକର୍ଡ଼ କରିକି ଆପଣଙ୍କ ପାଇଁ ସକାଳର ରେସିପି ଗୁଡ଼ା ନେଇକି ଆସିପାରେନି। ସେଥିରେ ମୋଷ୍ଟଲି କ'ଣ କରେ ନା ମୁଁ ଯେତେକ ଇଜି ଆଉ କ୍ୱିକ୍ ରେସିପି ସବୁବେଳେ ବନାଏ। କିନ୍ତୁ ବାବୁଙ୍କ ଟିଫିନ୍ ବକ୍ସ ଯେଉଁଟା ଥାଏ ସେଇଟା ନିହାତି ପରଟା ଟିକେ ରହିବ, ଭାତ ଟିକେ ରହିବ, ତା ସହିତ ଗୋଟେ ସବଜି ରହିବ, ଆଉ ଡାଲି କି ଡାଲମା ଯାହା ବି ହଉ ସେସବୁ ମାନେ ପ୍ଲାନ୍ କରିଥାଏ। ଆଉ ସେଇଥିରୁ ହିଁ କିଛି କିଛି ଛୁଆଙ୍କ ପାଇଁକି ବି ଟିଫିନ୍ ବକ୍ସ ପ୍ୟାକ୍ କରେ, କାରଣ ଜାଣିଛନ୍ତି ଛୁଆଙ୍କର ଆଜିକାଲି ସବୁ ଦୁଇଟା ଲେଖେଁ ବକ୍ସ ଦେଇକି ପଠେଇବାକୁ ପଡ଼େ। ଗୋଟେ ତାଙ୍କର ସ୍ନାକ୍ସ ବକ୍ସ ଯାଏ ଆଉ ଗୋଟେ ଲଞ୍ଚ ବକ୍ସ ଯାଏ। ତ ଲଞ୍ଚ ବକ୍ସଟା ବି ମୋତେ ସେଇ ହିସାବରେ ପ୍ଲାନ୍ କରିବାକୁ ପଡ଼ିଥାଏ, ଯେମିତି ତାଙ୍କୁ ନ୍ୟୁଟ୍ରିସନ୍ ବି ମିଳିବ ଆଉ ତା ସହିତ ମାନେ ସବୁ ଜିନିଷ ମୁଁ ତାଙ୍କୁ ଇନକ୍ଲୁଡ଼ କରିକି ପରିବାପତ୍ର ଦେଇପାରିବି। ତ ମୁଁ ସେଇଥିପାଇଁ ସବୁବେଳେ ଯେତିକି ବି ରେସିପି ବନେଇବାକୁ ସକାଳେ ଚେଷ୍ଟା କରେ ନା, ସେ ସବୁତକ ୱାନ୍ ପଟ୍ ରେସିପି ଥାଏ, ମୋଷ୍ଟଲି ଖୁବ୍ କମ୍ ତେଲ ମସଲାର ଜିନିଷ। ତ ତ ଯଦି ଆପଣମାନେ ପସନ୍ଦ କରିବେ, ତ ଡେଫିନେଟଲି ସେଇ ସବୁ ରେସିପି ଆପଣମାନଙ୍କ ପାଇଁ ଆଗକୁ ନେଇକି ଆସିବାକୁ ଚେଷ୍ଟା କରିବୁ। ଏମିତି ସ୍ପେଶାଲ ଥାଳି ସବୁ ବାବୁଙ୍କର ରହିବ ହିଁ ରହିବ ୱିକେଣ୍ଡରେ, ଯେଉଁଗୁଡ଼ା ଆପଣଙ୍କ ପାଇଁ ଆସିବ ହିଁ ଆସିବ। କିନ୍ତୁ ବାକି ଯେମିତି ଏଇସବୁ କ୍ୱିକ୍ ରେସିପି, ଯେଉଁଗୁଡ଼ା ଆପଣ ଇଜିଲି, ମାନେ ଇଭିନ୍ ବହୁତ ଜିନିଷ ଆପଣ ରାତିରୁ ବି ପ୍ରିପେୟାର କରି ରଖିପାରିବେ, ତାକି ଗୋଟେ ଘଣ୍ଟାରେ ଛୁଆଙ୍କର ଟିଫିନ୍ ବକ୍ସ ଠାରୁ ଆରମ୍ଭ କରି ହଜବେଣ୍ଡଙ୍କ ଲଞ୍ଚ ବକ୍ସ ପର୍ଯ୍ୟନ୍ତ ବି ଆପଣ ଆରାମସେ ବନେଇ ଦେଇପାରିବେ। ତ ୟାକୁ ମୁଁ ଘୋଡ଼େଇ ଘାଡ଼େଇକି ଛାଡ଼ି ଦେଉଛି ଏବେ 10-15 ମିନିଟ୍। ତା ଭିତରେ ବାକି ସବୁ ଆମର ରେସିପି, ଭାତ, ଡାଲି ଏସବୁ ବନୁ ବନୁ ୟାକୁ ନେଇକି ଜାରିବା ଷ୍ଟାର୍ଟ କରିବି। ଏଠି ମୁଁ ନେଇଯାଇଛି 2 ଚାମଚ ପାଖାପାଖି ମାତ୍ର ତେଲ, ଆଉ ସେଥିରେ ପକାଇଦେବା ଆମର ଜିରା। ସେଥିରେ ଦୁଇଟା ଲଙ୍କା ପକାଇ ଦେଉଛି ଏବେ। ଏଥିରେ ମୁଁ ଅଳ୍ପ କିଛି ଗରମ ମସଲା ନେଇଛି, ଯେମିତି ଛୋଟ ଖଣ୍ଡେ ଡାଲଚିନି, ଚାରିଟା ଖଣ୍ଡେ ଗୁଜୁରାତି ଆଉ ଦୁଇଟା ଲବଙ୍ଗ, ସେତିକି ପକାଇ ଦେଉଛି। ଟିକେ ଫୁଟି ପଡ଼ୁ ସବୁ, ତାପରେ ଆମେ ସେ ଯେଉଁ ଭେଣ୍ଡିକୁ ରେଡ଼ି କରିକି ରଖିଛେ ନା, ସେଇଟାକୁ ଦେଇଦେବା। ଏଥିରେ ନା ଆମେ ଏବେ ଯେଉଁ ଭେଣ୍ଡିକୁ ରେଡ଼ି କରିକି ରଖିଛେ, ତାକୁ ସବୁ ଦେଇଦେବା। ଯେହେତୁ ବେସନ ଦିଆ ହେଇଛି, ଦହି ଆପଣଙ୍କର ଫାଟିବାର ବିଲକୁଲ ବି ଡର ନାହିଁ। ଭଲସେ ସେ କଷି ହେଇଯାଉ, ତାକୁ ଆମେ କ'ଣ କରିବା ନା ଘୋଡ଼େଇ ଘୋଡ଼େଇକିରି ଏବେ ଭଲସେ କଷି ନେବା। ଦେଖନ୍ତୁ, ଇଏ ପୁରା ବଢ଼ିଆ ସେ ଏବେ ହେଇଗଲା ରେଡ଼ି। ମୁଁ ହାର୍ଡ଼ଲି ଦୁଇରୁ ତିନି ଥର ହିଁ ୟାକୁ ମାନେ ଗୋଳେଇଛି, ଆଉ ସେ ଭିତରେ ସେ ପୁରା ମସଲା ସହିତ ଭେଣ୍ଡି ସବୁ କିଛି ହେଇଗଲା ରେଡ଼ି।
ଜାଣିଛ, ଏଇ ରେସିପିଟା କୋଉମାନଙ୍କର ବେଶୀ ଫେଭରେଟ୍?
କୋଉମାନଙ୍କର?
ମାରୱାଡ଼ି।
ହଁ କି?
ହଁ, ତାଙ୍କର ଏଇ ଭେଣ୍ଡିଟା ନା ଖାଆନ୍ତିନି, ଏଇଟା ବହୁତ ପସନ୍ଦ ସେମାନଙ୍କର।
ସେମାନେ ତ ପିଆଜ ରସୁଣ ବେଶୀ ଖାଆନ୍ତିନି ନା। ଏଥିରେ ଆମେ ପିଆଜ
ଆଉ ମାରୱାଡ଼ି ବାସା ଯୋଉ ତାଙ୍କ ହୋଟେଲ ସବୁ ନା, ମୁଁ ଯେବେ ବି ଖାଇଛି, ଏଇ ଆଇଟମଟା କମନ୍ ଥାଏ ତାଙ୍କର, ଭେଣ୍ଡି।
ଏଇଟା ତୁମେ ଯୋଉ ଭେଣ୍ଡି ଦୋ ପିଆଜ ଟାଇପର କରନି ନା ସବୁବେଳେ?
ଦୋ ପିଆଜ, ହଁ।
ତ ମୋତେ ଥରେ ଲାଗିଥିଲା କି ନାଇଁ ୟାର, ଏତେ ବସି ମସଲା ମସଲି କରିକିରି ତାକୁ ପାଞ୍ଚଟା ଷ୍ଟେପ୍ କରିବା ଅପେକ୍ଷା ମୋତେ ଭେଣ୍ଡି ୟୁଜ୍ କରିବାର ଅଛି, ଭେଣ୍ଡି ମସଲା ଗୋଟେ ବନେଇବାର ଅଛି, ତ ମୋତେ ଏଇଟା ବହୁତ ହି ଇଜି ଲାଗେ।
ହଁ, ବହୁତ ବଢ଼ିଆ ବି, ଟେଷ୍ଟି ବି।
ଗୋଟେ ଥରରେ ମୋର କାମ ହେଇଯାଏ ଏକାଥରେ। ମାନେ ମୁଁ ଅଲଗା ରେସିପି ବନଉ ବନଉ ମୋର ହେଇ କାମଟି ସରିଗଲା ସାଙ୍ଗେ ସାଙ୍ଗେ। ଦୁଇଥର ଗୋଳେଇ ଦେଲି, ହେଇଗଲା ରେଡ଼ି।
ଚାଲ, ମୁଁ ମୋର ଆଇଟମଟା ବନେଇ ଦିଏ।
ଏଗୁଡ଼ା ସବୁ ଥଣ୍ଡା ହେଲା ପରେ ଆକ୍ଚୁଆଲି ବାହାର କରିବା ପ୍ରକୃତରେ ଇଜି।
ହଁ, ପୁରା ଥଣ୍ଡା ହେଲେ ହିଁ ବାହାର କରିବା।
ତାକୁ ଆଗେ ଟିକେ ଆମର ଏଇ ଗିନାଟା ଯେଉଁ ତୁମେ ସିଲେକ୍ଟ କରିଛ ନା, ମୋତେ କହିଥାନ୍ତ ଯଦି ଏଇ ଆଇଡ଼ିଆଟା, ମୁଁ ଆହୁରି ପ୍ଲେନ୍ ଗିନା ତୁମକୁ ବାହାର କରିକି ଦେଇଥାନ୍ତି। ଏଇ ଗିନା କ'ଣ ହେଇଛି ନା, ଆମର ଟିକେ ଫୁଟ ଫୁଟିଆ ଭଳିଆ ରହିଛି, ସେ ଯେତେ ତେଲ ମାରିଲେ ବି ବାହାରିବା କଷ୍ଟ। ଏମିତି ପୁରା ଭଲ କି ଟିକେ ଛୁରୀରେ ଲଗେଇ ଦେଇକିରି ତାପରେ ଆମେ ତାକୁ ବାହାର କରିଦେଲେ ଆରାମସେ ବାହାରିଯିବ।
ୱାଓ!
ଇଜିଲି ବାହାରିଯିବ। ତ ମୁଁ ଦେଖୁଛି ରୁହ।
ପରଫେକ୍ଟ।
ହେଇଗଲା।
ଏଇଟା ହିଁ ଦରକାର ଥିଲା ମୋତେ। ଦେଖନ୍ତୁ, ଏଠି ମୁଁ ଗୋଟେ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଜିରା ଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡ, ଗୋଟେ ଚାମଚ ନେଇଛି ମିଟ୍ ମସଲା, ଟିକେ ହଳଦୀ ଆଉ ଟିକେ ବ୍ଲାକ୍ ପେପର, ଯେଉଁଟାକି ଆମର ଗୋଲମରିଚ ଗୁଣ୍ଡ କରାହେଇଛି।
ଗୋଲମରିଚ।
ହେଲା, ତ ଆକୁ ପାଣି ଦେଇଦେବା ଟିକେ। ଆକୁ ମିଶାଇ ଦେଉଛି, ମିକ୍ସ କରିଦେଉଛି, ଆକୁ ପାଣି ଦେଇଦେବା। ଏଠି ଜିରା ଟିକେ ନେଇଯିବା, ତେଲ ଗରମ ହେଇଗଲାଣି, ଜିରା ପକାଇଦେବା। ତ ଏଇ ପାଣି ଦେଇକି ଏଟାକୁ ଦେଇଦେବି ମୁଁ ଏବେ। ଟିକେ ଗୋଟେ ମିନିଟ୍ ଯେମିତି ହେବ, ଏଠି ଯେଉଁ ମସଲା ଆମେ ବାଟିକି ରଖିଥିଲେ ତାକୁ ଦେଇଦେବା। ଟମାଟୋ ଫମାଟୋ ସବୁ ଏକା ସାଙ୍ଗରେ ବାଟି ଦିଆହେଇଛି। ଟିକେ ପାଣି ଦେଇକି ଦେଇଦେବା। ଏଇ ମସଲାଟାକୁ ହିଁ ପ୍ରପରଲି ବନେଇବା, ଯେଉଁଟାକି ମସଲାକୁ ଲଗେଇ ଲଗେଇକିରି ଆମେ ସେ ଅଣ୍ଡାଟାକୁ ଖାଇବା, ବହୁତ ଟେଷ୍ଟ ଲାଗିବ। ତ ଏ ମସଲାଟାକୁ ଭଲ କରି ଏବେ କଷି ନେବା ଆମେ। ଲୁଣ ଦେଇଦେବା ଆମର ମସଲାକୁ ଚାହିଁକିରି।
ଏଇଟା ଗ୍ରେଭି କରିବ ବେଶୀ ନା କେମିତି କରିବ?
ଟିକେ ଗ୍ରେଭି ରହିବ, ମାନେ ଯେତେବେଳେ ଓହ୍ଲା ହେବ ନା, ଗ୍ରେଭି ନଥିବ। ଏଟାକୁ ଗ୍ରେଭି ଥାଇକିରି ଆମେ ଅଣ୍ଡା ପକେଇବା, ସେଥିରେ ଟିକେ ଅଣ୍ଡା ଫୁଟିବ 5ରୁ 7 ମିନିଟ୍, ତାପରେ ତାକୁ ଆମେ ବନ୍ଦ କରିବା।
ମସଲାଟା ଆଉ ଟିକେ ତେଲ ଛାଡ଼ୁ।
ଅଣ୍ଡା ଗୋଟେ ରେସିପି ବି ନେଇ ବ୍ୟାଚଲର୍ସଙ୍କ ପାଇଁ ବେଷ୍ଟ। ଦୁନିଆରେ ଯଦି କିଛି ଇଜି ରେସିପି ଥିବ, ସେ ହେଉଛି ଅଣ୍ଡା। 10 ମିନିଟରେ ରେଡ଼ି।
ନା, ଆଗରୁ ମତେ କେତେ ଖୋଉଥିଲ ଯେ ଜବରଦସ୍ତି କରିକି।
କିଛି ନହେଲେ ଗୋଳେଇଲେ, ଆମଲେଟ୍ ବନେଇଲେ, ପୋଚ୍ ବନେଇଲେ, ପୋଚ୍ ବନେଇଲେ, ଅଣ୍ଡା ତରକାରୀ ବନେଇଲେ, କିଛି ବି ହେଇପାରିବ।
ଆଉ ଛୁଆମାନଙ୍କର ଯଦି ମାନେ ଯେଉଁମାନେ ନନଭେଜ୍ ଯେଉଁମାନେ ବି ଖାଉନାହାନ୍ତି ନା, ମୁଁ 90% ଦେଖୁଛି ସେମାନେ ଏଗ୍ ଖାଉଛନ୍ତି, ହେଲା। ଆଉ ଯେଉଁମାନେ ବାହାରକୁ ଯାଉଛନ୍ତି ତ ଏଗ୍ ନିହାତି ଜରୁରୀ। ଆଉ ବ୍ୟାଚଲର୍ସ ମାନଙ୍କର ତ ମୁଁ କହୁଛି କି ଲାଇଫ୍ ଲାଇନ୍ ହେଲା।
କିଛି ନାହିଁ, ଏଗ୍ ଭୁର୍ଜି ଆଉ ରୁଟି।
ବ୍ୟାଚଲର୍ସ ମାନଙ୍କର ରୁଟି ବନେଇଦେଲେ, ନହେଲେ ଆଳୁ ଅଣ୍ଡା ଟିକେ ସିଟି ମାରିଦେଲେ, ମସଲା ଟିକେ କଷି ଦେଇକି ସାଙ୍ଗେ ସାଙ୍ଗେ ଭାଜିଦେଲେ, ଭାତ ଖାଇଦେଲେ।
ହଁ, ତମକୁ ଲାଗେ ସେ ମସଲା କଷିବା ପାଇଁ ମୁଁ ଯେତିକି ହଇରାଣ ହେଇଥିଲି ଇନିସିଆଲ ଲେଭେଲରେ, ତୁମେ ଯୋଉ ଫୋନରେ ଇନଷ୍ଟ୍ରକ୍ସନ ଦଉଥିଲ ଅଣ୍ଡା ତରକାରୀ କର ବୋଲି।
ମସଲା ମୋର କଷି ହେଇ ଆସିଲାଣି। ହଁ, ହେଇଗଲାଣି ମସଲା। ତେଲ ଛାଡ଼ି ଆସିଲାଣି ପୁରାପୁରି। ଆଉ ଟିକେ ଜୋରରେ ଏବେ ଦେଇଦେବା, ଭଲ କି ତେଲ ଛାଡ଼ିଯାଉ। ମୋ ମସଲାଟା ପୁରାପୁରି ମାନେ ଗୋଟା ନହେଲା ପର୍ଯ୍ୟନ୍ତ ମୁଁ କଷି ଚାଲେ ମସଲାକୁ।
ସେଇ ମସଲା ତ ସେମ୍ ପକେଇଦେବେ, ବଟ୍ କଷିବା ଟାଇମ୍ ଉପରେ ଡିପେଣ୍ଡ କରେ ଟେଷ୍ଟ କେମିତି ଆସେ ମସଲା ତରକାରୀ।
ଡେଫିନେଟଲି। ମସଲାଟା ପୁରା ରେଡ଼ି ହେଇଗଲା। ମୁଁ ଏଥିରେ ଟିକେ ଏବେ ପାଣି ଦେଇଦେବି। କହିଥିଲି ନା ମୁଁ ଟିକେ ପାଣି ଦେବି ବୋଲିକିରି। ମସଲା ଆମର ରେଡ଼ି ହେଇଗଲା। ଟିକେ ଧନିଆ ପତ୍ର ପକାଇଦେବା ଏଥିରେ। ଧନିଆ ପତ୍ର ଦେଇଦେବା ଆଉ ଆମ ଏଗ୍ ଗୁଡ଼ାକ ଏଥିରେ ଛାଡ଼ିଦେବା ଏବେ। ତାକୁ ଆମେ ଘୋଡ଼େଇକିରି ଏବେ 5ରୁ 7 ମିନିଟ୍ସ ଫୁଟେଇଦେବା, ତାପରେ ବନ୍ଦ କରିନେବା। ଟିକେ ଡାଲଚିନି ଗୁଣ୍ଡ ଦେଇଦେବା ତା ଉପରେ, ଟିକେ ଗୁଜୁରାତି ଗୁଣ୍ଡ ଚାରିଆଡ଼େ ପକେଇଦେବେ। ହେଇଗଲା ଆମର ଏଗ୍ ରେଡ଼ି।
ବହୁତ ହି ଟେମ୍ପଟିଂ ଦିଶୁଛି ବାବୁ।
ହଁ, ତ ମୁଁ ଏବେ ବନ୍ଦ କରିଦେଉଛି, ହେଲା।
ସତରେ ବଢ଼ିଆ।
ଆଉ ଆମେ ଏବେ ଥାଳି ବାଢ଼ିବା।
ବଢ଼ିଆ ଲୁକ୍ସ କିନ୍ତୁ ଆସିଛି। ଅଣ୍ଡାର ଗୋଟେ ଏକଦମ ସୁନ୍ଦର ଥାଳିଟେ ହେଇଗଲା ଆମର ରେଡ଼ି। ଏବେ ଭେଣ୍ଡିର ସବଜି, ଡାଲି, ସାଲାଡ଼ ସହିତ ଅଣ୍ଡାର ଗୋଟେ ରେସିପି।